Hi dear students, welcome back to Ajit Sonu Education. 10th exam result BSE Odisha. ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ଆସି ସାରିଲାଣି। ତ ଆଉ ଡେରି କରିବାନି, ଯେଉଁ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି, ଚାଲନ୍ତୁ ଏବେ ପୁରା ଦେଖିବା ଆଉ ଡିଟେଲ୍ସଲି ଜାଣିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆରେ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ ନା। ଏହା କରିବା ଦ୍ୱାରା ଆମ ଚ୍ୟାନେଲରେ ଯାହା ବି ଅପଡ଼େଟ୍ ଆସିବ, ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇଯିବେ, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ ନେମ୍ ଦେଖିପାରୁଥିବେ Ajit Sonu Education, same to same ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଚାଲନ୍ତୁ ଜାଣିବା ବର୍ତ୍ତମାନର ଅପଡ଼େଟ୍ ଯେଉଁ ରହିଛି 10th exam result BSE ଓଡ଼ିଶାକୁ ନେଇ। ତ ଦଶମ ଶ୍ରେଣୀ ପିଲାମାନେ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ 10th exam result, ତ ବର୍ତ୍ତମାନ ଯେଉଁ 10th exam ରିଜଲ୍ଟକୁ ନେଇ ବହୁତ ବଡ଼ ଖୁସି ଖବର ଆସି ସାରିଲା। ତ ଦେଖନ୍ତୁ, ଆପଣଙ୍କର ତ 10th exam result କେବେ ବାହାରିବ କେବେ ବାହାରିବ ତ ଆପଣଙ୍କ ମନରେ ଡାଉଟ୍ ରହୁଥିଲା, ଫାଇନାଲି ଆଉ ସେ ଡାଉଟ୍ ରହିଲାନି। ମାନେ ଫାଇନାଲି ଆଉ 10th ଏକ୍ଜାମ୍କୁ ନେଇ କିଛି ବି ଡାଉଟ୍ ରହିଲାନି, ପୁରା ଡିଟେଲ୍ସଲି ଭାବରେ କ୍ଲିୟରଲି ଭାବରେ ପୁରା ସୂଚନା ମିଳିଗଲା। ତ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ରିଲିଜ୍ ହେଉଛି କି ନାହିଁ ପ୍ରଥମେ ଜାଣିନେବା। ତ ପ୍ରଥମତଃ ଦେଖନ୍ତୁ, ଏବେ ଯାଏଁ ତ ରିଲିଜ୍ ହୋଇନାହିଁ, କିନ୍ତୁ ଆପଣଙ୍କ ରିଲିଜ୍ କେବେ ହେବ ନା, ଦେଖନ୍ତୁ ଆପଣଙ୍କର 10th exam release କେବେ ହେବ ନା, ଆପଣଙ୍କର ରିଜଲ୍ଟ ଦେଖନ୍ତୁ, ଆମକୁ ତ କିଛି ସୂଚନା ମିଳିସାରିଛି କି 25 ତାରିଖ ଭିତରେ, ପ୍ରପରଲି 25 ତାରିଖ ନୁହେଁ, ପ୍ରପରଲି 25 ତାରିଖ ବୋଲି ଏହା BSE Odisha ୱେବସାଇଟ୍ରେ କିଛି ବି ନୋଟିଫିକେସନ୍ ଆସିନି। ଯାହା ବି ଆସୁଛି ନା କାହିଁକି, ଆମର ଯେଉଁ Board of Secondary Education official website ରହିଛି, ସେଠାରେ ସବୁ ଅଫିସିଆଲ ନୋଟିଫିକେସନ୍ ରିଲିଜ୍ ହେବ। ଯଦି ଅଫିସିଆଲ ନୋଟିଫିକେସନ୍ ଆସିନି, ତାହେଲେ ଏକ୍ଜାକ୍ଟଲି 25 ତାରିଖ ହେଲେ ଆପଣ ଜାଣିବେ କେମିତି? ଜାଣିଲେ ବି କ'ଣ, ମାନେ ପ୍ରୁଫ୍ ତ କ'ଣ ରହିଲା? ପ୍ରୁଫ୍ କିଛି ନାହିଁ। ତ ପ୍ରପରଲି 25 ତାରିଖ ବୋଲି ଗ୍ୟାରେଣ୍ଟି ନାହିଁ। ଓକେ, 25 ତାରିଖ ଭିତରେ, ତ ମ୍ୟାକ୍ସିମମ୍ 25 ତାରିଖ, 25 ତାରିଖ ଭିତରେ ଯେମିତି ବି ହେଉନା କାହିଁକି ମ୍ୟାଟ୍ରିକ୍ ରିଜଲ୍ଟ ବା ଦଶମ ଶ୍ରେଣୀ ପିଲାମାନଙ୍କର ରିଜଲ୍ଟ ରିଲିଜ୍ ହେବ। ଓକେ, ତେବେ ଆପଣମାନଙ୍କ ମନରେ କିଛି ଡାଉଟ୍ ନଥିବ। 25 ତାରିଖ ନହେଲେ କ'ଣ କୁହାଯାଇଛି ନା, ବୋର୍ଡ଼ ତରଫରୁ ସୂଚନା ମିଳିସାରିଛି କି ଦଶମ ଶ୍ରେଣୀ ପିଲାମାନଙ୍କର ରିଜଲ୍ଟ ଯାହାକି ଜୁନ୍ ମନ୍ଥ, ତ ଜୁନ୍ ମନ୍ଥ ଲାଷ୍ଟ ସପ୍ତାହ, ଶେଷ ସପ୍ତାହ ସୁଦ୍ଧା ଯେମିତି ବି ହେଉନା କାହିଁକି ରିଲିଜ୍ ହେବ। ତ ଯାହା ବି ଅପଡ଼େଟ୍ ଆସିବ, ଆମେ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ। ରେଜଲ୍ଟ କେମିତି ଚେକ୍ କରିବେ, ରୋଲ୍ ନମ୍ବର କେମିତି ଦେବେ, ନେମ୍ କେମିତି ଦେବେ, ଏଣ୍ଟର କରିବେ ଏବଂ ରେଜଲ୍ଟ କେମିତି ଚେକ୍ କରିବେ ଆଉ ମାର୍କ ଲିଷ୍ଟଟା କେମିତି ପ୍ରିଣ୍ଟ କରିବେ, ତାହା ପୁରା ଡିଟେଲ୍ସଲି ଭାବରେ ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆଗକୁ ଗୋଟିଏ ନୂଆ ଭିଡ଼ିଓ ଆଣି ପୁରା ଡିଟେଲ୍ସଲି କହିଦେବି, ଜାଣିପାରିବେ। ତେଣୁ ଚ୍ୟାନେଲକୁ ଅପଡ଼େଟ୍ ରହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହି ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଜଣାନ୍ତୁ କି ଏବେ ଯାଏଁ ମଧ୍ୟ 10th result release ହୋଇନାହିଁ। ତ ଆପଣମାନେ କହିଲେ ଥମ୍ବନେଲ୍ରେ କାହିଁକି ଲେଖାଯାଇଛି ନା, ଥମ୍ବନେଲ୍ରେ ଲେଖିବାର କାରଣ ରହିଛି, ଆପଣମାନେ ଦେଖନ୍ତୁ, ଥମ୍ବନେଲ୍ରେ ମୁଁ କହିନାହିଁ କି ରିଲିଜ୍ ହୋଇସାରିଛି ବୋଲି, 10th result କେବଳ ଲେଖିଛି, ମାନେ ରେଜଲ୍ଟକୁ ନେଇ ଅପଡ଼େଟ୍ ଥିଲା, ତ ଆପଣମାନଙ୍କୁ ଜଣାଇଦେଲି। Thank you so much student, thank you for watching.